Hello friends, good morning all. ତ ମୁଁ ଟିଚର କଲେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ମୁଁ ଆଜି ଯାଉଛି ଘରକୁ। ଆଉ ଆପଣମାନେ ତ ଜାଣିଥିବେ, ଏବେ ଦଶହରା ଛୁଟି ଷ୍ଟାର୍ଟ ହେଇସାରିଛି। ଆଉ ଘରକୁ ଯିବା ପାଇଁ ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, because ସବୁଠୁ ଏକ୍ସାଇଟେଡ଼୍ ଅଛି ମୁଁ ମିଠୁକୁ ମିଟ୍ କରିବି। ତ ମୋ ବ୍ୟାଗ୍ ଏଇଠି ମୁଁ ରେଡ଼ି କରିସାରିଛି, ଆଉ ଗୋଟେ ବ୍ୟାଗ୍ ବି ରେଡ଼ି ହେଇସାରିଛି। ଏଇଥିରେ କ'ଣ ଶାଗ ଫାଗ ଆଇ ଦେଇଛି ନେଇକି ଯିବା ପାଇଁ। ତ ଆଉ କିଛି ସମୟ ପରେ ମୁଁ ବସ୍ ଷ୍ଟାଣ୍ଡ ଯିବି, ସେଇଠୁ ବାହାରିବି। ତ ମୁଁ ଏବେ ଯାଉଛି ଘରକୁ, ମୋ ବ୍ୟାଗ୍ ଆଉ ମୁଁ ଘରକୁ ମାନେ ଏଇ ମାର୍କେଟକୁ ଯାଉଛି ମୋ ବସ୍ ପାଇଁ ୱେଟ୍ କରିବାକୁ।
ତ ମୁଁ ଡାଇରେକ୍ଟ ନୟାଗଡ଼ ବସ୍ ଷ୍ଟାଣ୍ଡ ଆସିଲି ହେରି, ଆଉ ଜ୍ଞାନ ଆଉ ରାକେଶ ଏଇଠି ମୋ ସହିତ ଦେଖା ହେଇଗଲେ।
ତ ଫାଇନାଲି ମୁଁ ଏବେ ଆସିକି ବସ୍ରେ ବସି ପଡ଼ିଛି। କେହି ବି ନାହାନ୍ତି, ମୁଁ ପୁରାପୁରି ଏକା। ମୁଁ ଆଉ ମୋ ବ୍ୟାଗ୍ ଚାଲିଲୁ ଆମେ ଘରକୁ।
ମୁଁ ଏବେ ଆସିକି ରଣପୁରରେ ପହଞ୍ଚି ସାରିଛି, ଆଉ ମୁଁ ଶୁଣିଲି କି ମା ଖିଲାମୁଣ୍ଡା ଠାକୁରାଣୀ ରଣପୁର ଆସିସାରିଛନ୍ତି। ତ ମୁଁ ଏବେ ତାଙ୍କ ପାଖକୁ ଯିବି ରାଜବାଟୀ ଭିତରକୁ ତାଙ୍କୁ ଦେଖା କରିବା ପାଇଁ।
ତ ବର୍ତ୍ତମାନ ମୁଁ ଆସିକି ରଣପୁରରେ ପହଞ୍ଚି ସାରିଛି, ଆଉ ମା ଖିଲାମୁଣ୍ଡା ଆସିଛନ୍ତି ହେରି, ମୁଁ ତାଙ୍କୁ ଦେଖା କରିବା ପାଇଁ ଯାଉଛି। ଦେଖନ୍ତୁ ଆମ ରଣପୁର ରାଜବାଟୀ, ଏପଟେ ଜଗନ୍ନାଥ ମନ୍ଦିର।
ଇଏ ହେଉଛି ଦୀର୍ଘ 500 ବର୍ଷ ତଳର ପୁରୁଣା ରାଜବାଟୀ। ଇଏ ରାଣୀ ବସନ୍ତ ମଞ୍ଜରୀଙ୍କର ଉଆସ ଥିଲା। ତାଙ୍କୁ ଖାଦ୍ୟରେ ବିଷ ମିଶାଇ ଚକ୍ରାନ୍ତର ସହିତ ହତ୍ୟା କରାଯାଇଥିଲା। ତାପରେ ତାଙ୍କ ପୁଅ ହିଁ ରାଜା ହେଇଥିଲେ, ପ୍ରତାପ ପ୍ରସାଦ। ତାଙ୍କର ବହୁତ ବଡ଼ ନାଁ ଅଛି, ମୋର ମନେ ପଡ଼ୁନି। ଆଉ ୟାର ବହୁତ କିଛି ରହସ୍ୟ ରହିଛି, ଯେଉଁଟା ମୁଁ ଆପଣମାନଙ୍କୁ ପରେ କହିବି। ଏଇ ମନ୍ଦିରଟା ସ୍ପେଶିଆଲି ମା ଖିଲାମୁଣ୍ଡାଙ୍କ ପାଇଁ ତିଆରି ହେଇଛି, ରାଜା କରିଛନ୍ତି। ସେ ଯେତେବେଳେ ବି ଆସନ୍ତି, ମା ଏଇଠି ରୁହନ୍ତି ଆସିକି ଜଙ୍ଗଲରୁ। ଦେଖନ୍ତୁ ମୋର କିଭଳି ଭାଗ୍ୟ, ଆଜି ତ ପୁରା ଆଳତି ଟାଇମ୍ରେ ହିଁ ମାଆଙ୍କ ଦର୍ଶନ କଲି। ଏଇଟା ହେଉଛି ଆମ ରଣପୁରଗଡ଼ ଜଗନ୍ନାଥ ମନ୍ଦିର। ରାଜା ଆସିଥିଲା ମୋତେ ରିସିଭ୍ କରିବା ପାଇଁ। ମୁଁ ଏବେ ଘରକୁ ଯାଉଛି।
ଆସୁଥିଲି, ମୋ ସାଙ୍ଗମାନେ ବାଟରେ ଦେଖା ହେଇଗଲେ। ଦେଖିପାରୁଥିବେ ପଛରେ ସବୁ ଆସିଛନ୍ତି। ହାଇ କରିଦିଅ ସମସ୍ତେ। ହଁ, ଯାଉଛି ବାହାରେ। କି ଘରେ ପହଞ୍ଚି ସାରିଛି ଜୀବନ, ଦେଖନ୍ତୁ ତାକୁ। ଫାଡ଼ା ତ କଣ କରିବି, ଚୁଟି ଫୁଟି କୁଣ୍ଡେଇନି, ବାୟା ଭଳିଆ ବୁଲୁଛ। ତୁ ତ ମତେ ଖୋଜୁଥିଲୁ?
ନା।
ହଁ, ଖୋଜୁଥିଲୁ ମତେ? କଣ କହୁଥିଲୁ? ହଁ, ତୁ କଣ ଖାଉଛୁ ଦେଖେଇଦେଲୁ। ଏଇଟା କଣଟେ? କିଏ ଆଣିଦେଇଛି? କୋଉ ଦିଦି? କୋଉ ଦିଦି? ଏଇ ଦିଦି ଆଣିଦେଇଛି। ଏ ସୁଟୁ।
ଶୁଣୁ, ଗୋଟେ ଖୁସି ଖବରଟେ।
ସେ ଖୁସି ଖବର ଦବ। ହଁ, କହ।
ମୁଣ୍ଡ କୁଣ୍ଡାଉଥିଲେ ଚୁଟି, ମୁଁ ନେଇଗଲି ଛଡ଼େଇକି। Hi guys.
ଗାଡ଼ି ଇଏ ନେଇଥିଲା ପରା ରାଜା।
ତ ମୋ ଲଞ୍ଚ ଆସିଯାଇଛି, ପଖାଳ ଭାତ ଆଉ ଚିକେନ୍ କଷା। ମଦର ଇଣ୍ଡିଆ ଟିକେ ହାଇ କରିଦିଅନ୍ତୁ। ଆମେ ଯାଉଛୁ ବାରିଆଡ଼େ ବୁଲିବା ପାଇଁ ଟିକେ। ଆଉ କାହା ଚପଲ ପିନ୍ଧିବି? ଆମର ସବୁ ବାରି ଗଛ ସବୁ କେତେ ସାରା ହଣା ହେଇଯାଇଛି, କେତେ ଲଗା ହେଇଥିଲା। ହଉ, ଦେଖିପାରୁଥିବେ ଆମର କେତେ ସାରା। ଏଇଟା କେଉଁ ଫୁଲଟି? ମଣ୍ଡା ଫୁଲ। ମଣ୍ଡା ଫୁଲ ଗଛ ଲାଗିଛି, କିନ୍ତୁ ଏଗୁଡ଼ା ସବୁ ଝାଉଁଳି ଗଲାଣି। ବର୍ଷା ହବାର ନାହିଁ, କିଛି ନାହିଁ। ଆମ ବାରି ପୁରା ନିଟ୍ ଆଣ୍ଡ କ୍ଲିନ୍, ଖାଲି ଟିକେ ଟିକେ ପତ୍ର ଗଛ ଟିକେ ପତ୍ର ପଡ଼ିଯାଇଛି, ଆଉ କିଛି ପଡ଼ିନି। ମୁଁ ବହୁତ ଦିନ ପରେ ଆସିଲି ବାରିଆଡ଼େ। କୋଉଠି ମୋ ଫୁଲ ଗଛ? ଗୋଲାପ ଫୁଲ ଏଇଟା। ଏଇ ଗଛଟା ମୁଁ ଆଣିଥିଲି। ଏଇଟା ଯେଉଁ କେଉଁ ଗଛ ଗୋଟେ ମନେ ପଡ଼ୁନି। ଏ ଯେଉଁ ଗୋଟେ ନାଲି ନାଲି ପେନ୍ଥା ପେନ୍ଥା ହେଇକି ଫୁଲ ହୁଏ, ତାର ପିଙ୍କ କଲର୍ଟା ଏଇଟା। ଆଉ ଏଇଟା କ'ଣ କମଳା ଗଛଟି? ଏଇଟା କମଳା ଗଛ। ଏଇଠି ବି କମଳା ଗଛ ଲାଗିଛି ସବୁ। ଗେଣ୍ଡୁ ଗଛ କୋଉଟା ମୁଁ ଜାଣିନି। ଆମର ସବୁ ଗଛ ଉପୁଡ଼ା ହେଇକି ଆସିଛି ଏଠି।
ମନ ପାଉଛି?
ୟେସ୍, ବଢ଼ିଆ ଲାଗୁଛି। ଏଇଟା କେତେ ଟଙ୍କା ନେଲା?
808।
ଅନଲାଇନ୍ରୁ ମଗେଇছে ମୋ ପାଇଁ ଏଇଟା। ମୁଁ କୁମାର ପୂର୍ଣ୍ଣିମା।
ପିନ୍ଧିବୁ ଆଉ।
ହୁଁ, ବଢ଼ିଆ ଲାଗୁଛି ସତରେ, ପୁରା ହାଲକା ଅଛି।
ଏଠି।
ତୋ ଚଏସ୍। ଭଲ ଲାଗୁଛି ସତରେ। ଏଇ ଡିଜାଇନଟା ଏବେ ଟ୍ରେଣ୍ଡିଂରେ ଚାଲିଛି। ପାରୁଥିବେ, ବଢ଼ିଆ ଶାଢ଼ୀଟେ। ଏଇଟା ମମି ମୋ ପାଇଁ ଅର୍ଡ଼ର କରିଦେଇଛନ୍ତି ଅନଲାଇନ୍। ଏଇଟା ମୁଁ ପିନ୍ଧିବି କୁମାର ପୂର୍ଣ୍ଣିମାରେ। ସତରେ ଏଇଟା ମସ୍ତ ଲାଗୁଛି। ୟାର ଏଇ ଯେଉଁ ପଣତ, ଏଇଟା ତ ବଢ଼ିଆ ହେଇଛି। ଆପଣମାନଙ୍କୁ ବି ଭଲ ଲାଗୁଛି ନା? ଆମ ଆଡ଼େ ତ ବର୍ଷା ଫର୍ଷା ହେଉନି, କ'ଣ କରିବା, ଏମିତି ପାଣି ଆଣିକି ଏଇଠି ଦେବାକୁ ପଡ଼ୁଛି। ପାଇପ୍ଟା ଲଗେଇଦେଲେ ଭଲ ହୁଅନ୍ତା। ତ ମୁଁ ବହୁତ ମୋଟି ହେଇଯାଇଛି, ସେଇଥିପାଇଁ ଆଜି ତ ଏତେ ଦିନ ପରେ ଆସିଛି, ତ ସେଇଥିପାଇଁ ଭାବିଲି ଟିକେ ଗାଁ ମୁଣ୍ଡ ଆଡ଼େ ବୁଲିକି ଯାଇକି ଆସିବୁ। ତ ନାନୀର ମୋର ଆସିଛୁ, ନାନୀ ସେଇଠି ଯାଉଛି।
ମୁଁ ଜାଣିପାରେନି ସତରେ, ଏଇ ନେଚରରେ ତ କିଛି ତ ଅଛି। ମୁଁ ଯେତେବେଳେ ବି ଆସେ, ନେଚରରେ ହିଁ ହଜିଯାଏ, ଘରକୁ ଯାଏନି। ଘରେ ସବୁ ଖୋଜନ୍ତି ମୋତେ। ଆଉ ପିଲାବେଳୁ ଗଛ ଲଗାଇବା ମୋର ବହୁତ ବଡ଼ ସଉକ।
ତ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି ଭାଇ, ଏତେ ଗ୍ରୀନ୍ ମୁଁ ତ ଭାବି ବି ନଥିଲି। ଆଉ ଆମ ପାହାଡ଼ ସବୁ ସେଇଠି ଲୁଚି ଯାଇଛି, କୁହୁଡ଼ି ହେଇଛି ତ।
ସୂର୍ଯ୍ୟ ଧୀରେ ଧୀରେ ବୁଡ଼ି ଯାଉଛନ୍ତି, ସନ୍ଧ୍ୟା ହେଇଗଲାଣି। ଆମେମାନେ ଏବେ ଘରକୁ ଯାଉଛୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।